ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ମହୋଦଧି ଏବଂ ଚନ୍ଦ୍ରଭାଗାରୁ ଆରମ୍ଭ କରି ବିଭିନ୍ନ ଜଳାଶ୍ରୟରେ ଲାଗିଛି ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଆଜି ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ସେପଟେ ଗତକାଲି ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 121 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଅମିତ ଶାହା କହିଲେ, 160ରୁ ଅଧିକ ଆସନ ଜିତିବ ଏନ୍ଡିଏ। ବଲାଙ୍ଗୀର ରେଳ ଷ୍ଟେସନରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଟ୍ରେନ୍ ଯୋଗେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଚାଲାଣ ବେଳେ ଧରିଲା ରେଲୱେ ପୋଲିସ। କୁଖ୍ୟାତ ମାଫିଆ ଧବଳେଶ୍ୱର ଜେନା ଗିରଫ, ତଦନ୍ତ ଜାରି। ଏସିଆ କପ୍ ବିବାଦ, ପାକିସ୍ତାନୀ କ୍ରିକେଟର ହାରିସ ରଉଫଙ୍କୁ ଦୁଇଟି ମ୍ୟାଚ୍ରୁ ବାସନ୍ଦ କଲା ଆଇସିସି। ପହଲଗାମ ବୟାନ ପାଇଁ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର କଟିଲା 30% ମ୍ୟାଚ୍ ଫି।